ହାଟକୁ ଯାଇଥିଲେ ବାପ ପୁଅ। ହଠାତ୍ ୫ ବର୍ଷର ପୁଅ କୁଆଡେ ଗାୟବ ହୋଇଗଲା। ଲୋକେ କହିଲେ ଜଣେ ଅଜଣା ମହିଳା ଶିଶୁଟିଏ ଧରି ଯାଉଥିବାର ସେମାନେ ଦେଖିଛନ୍ତି। ଏତିକି ଶୁଣିବା ପରେ ଆପଣଙ୍କ ଛାତି ବି ଦୁଃଖରେ ଭାଙ୍ଗି ପଡୁଥିବ ନା? ଥରେ ଭାବିଲେ ସେଇ ମାର କଥା ଯେ ପିଲାକୁ ଜନ୍ମ ଦେଇଥିଲା, ଯଦି ସିଏ ଶୁଣେ ତା ଛୁଆକୁ କିଏ ଅପହରଣ କରି ନେଇ ଭିକ୍ଷାବୃତ୍ତିରେ ଲଗାଇଛି ବୋଲି, ତାହେଲେ ସେ କେମିତି ଅନୁଭବ କରୁଥିବେ? ଏ ଦୃଶ୍ୟକୁ ଦେଖନ୍ତୁ। ଅପହରଣର 12 ଦିନ ପରେ ହାଇଦ୍ରାବାଦରୁ ଉଦ୍ଧାର ହେଲା ଶିଶୁ। ଦୀର୍ଘ 12 ଦିନ ପରେ ନିଜ ପୁଅକୁ ନିଜ କୋଳରେ ପାଇ ମା ଆତ୍ମହରା ହୋଇଯାଇଛି। କେବେ ବି ଭାବିନଥିଲା ଯେ ନିଖୋଜ ହୋଇଥିବା ପୁଅକୁ ସେ ଆଉଥରେ ଜୀବିତ ପାଇବ ବୋଲି। କିନ୍ତୁ ପୁଲିସ ହାତରୁ ପୁଅକୁ ପାଇ ମାର ଖୁସି କହିଲେ ନ ସରେ। କୋମନା ପୁଲିସକୁ ଧନ୍ୟବାଦ ଜଣାଉଛନ୍ତି।
ଆଉ ବଜାର ଯାଇଥିଲା ତାର ବଡ଼ ମା ଆରୁ ଲମେ ନେଲା ଆରୁ ଇଆଡ଼କେ ବଜାରକେ। ବାବୁକେ ମୁଇଁ କେହିଁ ଗଲା ରେ ନନୀ ବୋଇଲେ ଡଁର ଯାଇଥିନି ଯେ ଆମ ନନୀ ବୋଲେ ବଜାର ଯାଇଛେ ବୋଇଲା। ଯେ କ୍ୟା ଖାଇ ଛାଡ଼ଲ ରେ ନନୀ ବୋଇଲେ ଯେ ନେଇ ଗୋ ମା ନି ମାନଲା ବାବୁ ବୋଇଲା। ହେତ୍କି ବଜାର ନୁ ହେଟା କେତେବେଲେକେ ଆସ୍ବ ରେ ବୋଇଲେ ଯେ ଆସୁଛେ ନା ର ପାଏନ୍ ପିଆନି ନା ବାବୁକେ ଖାନା ପିନା ଖୁଆନା ନଉଛେଁ ବୋଇଲା।
କେନ୍ ବଜାର ଯାଇଥିଲେ ଏଇଟା?
ଲାଠୋର ବଜାର।
ହଁ, ତାପରେ?
ହେତ୍କି ତୁନ୍ ଶାଗ୍ ଘିନି ଯାଇଛ ଯିମୁ ନା ବୋଇଲା ଆର୍ ତ ଏନେ ଭାଗି ଗଲେନ ଛୁଆକେ ଧରିକରି।
କେନେ ନେଇଗଲା?
ପଦ୍ମନୀ ମାଝୀ।
ହଁ।
କଲେକ୍ଟର କେ ଡେପ୍ସି ଆରୁ ଇଟା ଆଜ୍ଞା ମାନକେ ବି ଜନାନ। ଭଲ୍ ଲାଗୁଛେ ବୋଲେ ଏଇଛନ୍ ମୋର୍ ପୁଅ ମିଲଲା ମୋର୍ ହାତ୍କେ ଆସ୍ଲା ବୋଲିକରି ସାର୍ ମାନକେ ନାଇଁ ଜନଉଛେ।
ଆମ ଭାଇ ଗୋଟେ ହଜିଯାଇଥିଲେ ଆଜ୍ଞା, ରବିବାର 29 ତାରିଖ ଲାଠୋରରେ।
ହୁଁ। କେନ୍ ନେଇଯାଇଥିଲା?
ହଁ, ବଜାରରେ ମାଇକିଣା ନେଇଯାଇଥିଲେ, ତାକର ବଡ଼ମା ଲାଗିବେ ନା, ଏମିତି ନେଇଯାଇଥିଲେ।
ହଁ। ହଁ।
ସେଟା ଆମେ ଆସିକରି ରିପୋର୍ଟ ଦେନୁ ଥାନାରେ। ଥାନା ବାଲେ ଏବେ ରୋଗାରୋଗି କରି କରି ଖବର ଦେଲେ, ଆଉ ଏବେ ଆମକେ ଆମର ଭାଇ ମିଳିଗଲେ।
ମିଳିଲା ପରେ କେତେ ଲାଗୁଛେ?
ବହୁତ ଖୁସି ଲାଗୁଛି ଆଜ୍ଞା।
କେ ଭାବିଥିଲ ଜିତା ମିଳିବ ବୋଲିକିରି?
ନାଇଁ, ଭାବି।
ଘଟଣା ନୂଆପଡ଼ା ଜିଲ୍ଲାର। ଗତ ସେପ୍ଟେମ୍ବର 29 ତାରିଖ କୋମନା ଥାନା ଲୋହଣ୍ଡପାଲି ଗାଁର ଅର୍ଜୁନ ବେମାଲ ନିଜ ୫ ବର୍ଷର ପୁଅ ହୃଦାସନକୁ ଧରି ବଲାଙ୍ଗୀର ଜିଲ୍ଲା ଲାଠୋର ବଜାରକୁ ଯାଇଥିଲେ। ସେଠାରୁ ପୁଅ ନିଖୋଜ ହୋଇଯାଇଛି ବୋଲି ଜାଣିବାକୁ ପାଇଥିଲେ। ବଜାରରେ ଲୋକେ ଜଣେ ମହିଳା ଶିଶୁପୁତ୍ରକୁ ଧରି ଯାଉଥିବା କହିଥିଲେ। ନିଜ ସମ୍ପର୍କୀୟ ତଥା ପାଖଆଖ ଅଞ୍ଚଳରେ ଖୋଜାଖୋଜି କରିବା ପରେ କିଛି ଲାଭ ପାଇନଥିଲେ ସମ୍ପୃକ୍ତ ବାପା। କୋମନା ଥାନା ନୂଆପଡ଼ା ଏସ୍ପି ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ପୁଲିସ ଘଟଣାର ଗୁରୁତ୍ୱକୁ ବୁଝି ଏକ ଟିମ୍ ଗଠନ କଲେ। ମୋବାଇଲ ଟ୍ରାକ୍ କରି ଗତ 10 ତାରିଖ ଦିନ ତେଲେଙ୍ଗାନା ରାଜକୋନା ଥାନା ରାମୋଜୀ ଫିଲ୍ମ ସିଟି ନିକଟରୁ ତାକୁ ଉଦ୍ଧାର କରିଥିଲେ। ଏହି ଶିଶୁକୁ ଭିକାରୀ ବୃତ୍ତିରେ ଲଗାଇବା ପାଇଁ ହାଇଦ୍ରାବାଦ ନେଇଥିବା ଅଭିଯୁକ୍ତ କହିଥିଲେ। ଶିଶୁ ଅପହରଣ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ମଣ୍ଡଳ ଗାଁର ପଦ୍ମିନୀ ମାଝୀ ଓ ନୂଆପଡ଼ା ବାଞ୍ଜିପଡ଼ା ଗାଁର ଦୁର୍ଯ୍ୟୋଧନ ବରିହାଙ୍କୁ ପୁଲିସ ଗିରଫ କରିଛି।
ପଦ୍ମନୀ ନେଇକରି ବଜାରରେ ଚୋରି କରିଦେଲା। ସେ ଭୋରେ କରି ତ ସେ ଛୁଆକେ ନେଇଗଲା ନା ବଜାର, ଏତ୍କି ହେବା ବୋଲି ଜାନି ଆଜ୍ଞା।
ଘଟଣା ଥିଲା ଅର୍ଜୁନ ବେମାଲ ସେ ରିପୋର୍ଟ କଲେ ଥାନାରେ ଯେ ତାଙ୍କର ୫ ବର୍ଷ ହୁଦାସେନକୁ ପଦ୍ମିନୀ ନାମକ ଜଣେ ସ୍ତ୍ରୀ ଲୋକ ତାକୁ ଅପହରଣ କରିନେଇଛନ୍ତି। ସେମାନେ ସବୁ ଲାଠୋର ମାର୍କେଟକୁ ଯାଇଥିଲେ। ସେଠାରୁ ସେ ଜିନିଷପତ୍ର କିଣୁଥିବା ସମୟରେ ଅର୍ଜୁନ ବେମାଲ ସେ ପଦ୍ମିନୀ ମାଝୀ ତାଙ୍କର ପୁଅକୁ ଅପହରଣ କରିନେଲା। ତା ସହିତ ମଧ୍ୟ ଆଉ ଜଣେ ତା ସହିତ ସାଙ୍ଗ ଥିଲେ, ସେ ଅଛନ୍ତି ଦୁର୍ଯ୍ୟୋଧନ ବରିହା। ସେ ଦୁହେଁ ମିଶି ତାକୁ ଅପହରଣ କରିନେଇଥିଲେ ଲାଠୋର ମାର୍କେଟରୁ। ତାପରେ ସେମାନେ ପଳେଇ ଯାଇଥିଲେ ଆନ୍ଧ୍ରପ୍ରଦେଶ ରାମୋଜୀ ଫିଲ୍ମ ସିଟି ନିକଟରେ ସେମାନେ ଥିଲେ। ଏହାର ଖବର ଆମର ମୋବାଇଲ ଟ୍ରାକିଂ ଅନୁସାରେ ପାଇଲୁ। ତାପରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆମର ଟିମ୍ ଗଲା। ଆମର ସବ୍ ଇନ୍ସପେକ୍ଟର ବିଷ୍ଣୁ ପ୍ରଧାନ ତା ସହିତ ତାଙ୍କର ଷ୍ଟାଫ୍ ମଧ୍ୟ ଯାଇଥିଲେ ସେଠି। ତାଙ୍କୁ ସେଠୁ ରେସ୍କ୍ୟୁ କଲେ, ସେ ପୁଅକୁ ରେସ୍କ୍ୟୁ କଲେ। ତା ସହିତ ସେ ଯେଉଁ ଦୁଇ ଜଣ ଥିଲେ ପଦ୍ମିନୀ ମାଝୀ ଏବଂ ଦୁର୍ଯ୍ୟୋଧନ ବରିହା, ସେମାନଙ୍କୁ ମଧ୍ୟ ସେଠୁ ଆପ୍ରିହେଣ୍ଡ କଲେ। ସେମାନେ ସବୁ ଧରିକି ଆସିଛନ୍ତି, ବର୍ତ୍ତମାନ ଆମର ଥାନାରେ ଅଛନ୍ତି। ସେମାନଙ୍କୁ ଆଜି ଅଦାଲତରେ ପେଶ କରାଯିବ। ଏହି ଅନୁସାରେ CWC ମଧ୍ୟ ଆମର ଇଣ୍ଟିମେସନ୍ ଯିବ। ତା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା। ସେମାନେ ସବୁ ସ୍ୱାସ୍ଥ୍ୟ ମଧ୍ୟ ସେମାନେ ଠିକ୍ ଅଛି। ପୁଅର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ସେ ମଧ୍ୟ ଠିକ୍ ଅଛି। ଯେହେତୁ ସେମାନେ ଭିକ୍ଷାବୃତ୍ତି କରିବା ପାଇଁ ଅପହରଣ କରିଥିଲେ, ସେଥିପାଇଁ ତାଙ୍କୁ ଅଦାଲତରେ ଆଜି ପେଶ କରାଯିବ।
ଅପହରଣର ଦୀର୍ଘ 12 ଦିନ ପରେ ମା କୋଳକୁ ଫେରିଛି ୫ ବର୍ଷର ପୁଅ। ଆଉ ପୁଅକୁ ଫେରି ପାଇଲା ପରେ ଏବେ ପରିବାରରେ ଖୁସିର ମାହୋଲ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।